ମରିବାକୁ କରୁଛି ଯତନ। ଗୁମୁରି ଗୁମୁରି ପାଣି କାନ୍ଦେ, ଗୁମୁରି ଗୁମୁରି ପାଣି କାନ୍ଦେ।
ତମେ ଏଠି କାହିଁକି ଆସିଛ?
ଆସିଛି ତୋତେ ଟିକେ ଦେଖିବା ପାଇଁ ପରା।
ଆଉ କଣ ଦେଖିବାକୁ ଆସିଛ? ମୋ ପିଠିରେ କେତେଟା ଲୁଳା ଚିରା ବସିଛି ନା ରକ୍ତ ଦେଲା ପରେ ବଞ୍ଚିଛି ନା ମରିଛି?
କାହିଁକି ସବୁବେଳେ ସେମିତି ହଉଛୁ? ତୁ କଣ ଜାଣିନୁ ତୋତେ ମୁଁ କେତେ ଭଲ ପାଏ? ଏଇ ସନ୍ଧ୍ୟା, ତୁ ପୁରା ମୋ ପ୍ରଥମ ପ୍ରେମ।
ଆଉ ତମକୁ ତମର ସେ ପ୍ରଥମ ପ୍ରେମର ନିୟମ, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ସନ୍ଧ୍ୟା, ଯନ୍ତ୍ରଣାର ଜୋଇ ଘର ଭିତରେ ଚଳୁଛି ମୁଁ। ପାଣି ପାଣି ହୋଇ ଚିତ୍କାର କରୁଛି। ପାଣି ମୁନ୍ଦେ ନ ଦେଇ ଏଠୁ ତଡ଼ି ଦଉଛୁ। ଆଉ ମୁଁ ମରିଗଲେ ତ ମନ ଯାଇକି ଶାନ୍ତି ହବ? କୋଉଠି ବିଷ ଖାଇକି ମରିଯିବି।
ଓମ୍ ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥଂ ପୂଜିତଂ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ସନ୍ଧ୍ୟା, ଏ ଘରେ କଣ ପୂଜା ଚାଲିଛି କି ଲୋ?
ପୂଜା ଚାଲିନି, ପିଣ୍ଡ ଦାନ ଦିଆଯାଉଛି।
ପିଣ୍ଡ ପଡୁଛି?
ପିଣ୍ଡ ପଡୁଛି ବୋହୂମାଙ୍କର ଭାଇ ଭାଉଜ। ଆଜକୁ 4 ମାସ ତଳେ ତାଙ୍କ ଭାଇ ଭାଉଜ କୁଆଡେ। ତୁମେ ଏଠି କଣ କରୁଛ? ତୁମକୁ କହିଲି ତମେ ଯେତେ ଶୀଘ୍ର ପାରୁଛ ଏଠୁ ଯାଅ, ତମେ ଏଠୁ ଯାଅ।
ଏ ସନ୍ଧ୍ୟା, ତୋତେ ମାଡ଼ ମାରିବା ପରଠାରୁ 2 ଦିନ ହେଇଗଲା କିଛି ଖାଇନି ଲୋ। ଭାରି ଭୋକ ହଉଛି। ଅଛି ନା କଣ ମୋତେ ଆଣିକି ଦଉନୁ, ଖାଇକି ପଳେଇ ଯିବି।
ତମେ ଏଠୁ ଖାଇକି ଯିବ?
ହଁ।
ତମେ ଏଠି ଖାଇବ ଆଜି? ନା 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 ନା, ତମେ ଖାଇପାରିବନି। ତମେ ଏ ଘରେ
ତୁ ଏ ଘର ଲୋକଙ୍କୁ ଡରୁଛୁ କି? ଆମେ ଏଇ ସନ୍ଧ୍ୟା, ଏ ଘର ପାଇଁ ଆମେ ଯାହା କରିଛନ୍ତି, ସାତ ଜନ୍ମ ଗଲେ ବି ସେମାନେ ଆମ ଋଣ ଶୁଝି ପାରିବେନି। ମୁଁ ଜାଣିଛି ରାକେଶ ବାବୁ, ବିକାଶ ବାବୁ ଭାରି ଭଲ ଲୋକ। ମୁଁ ତାଙ୍କ ଘରେ ଖାଇଛି ଏକଥା ଶୁଣିବା ମାତ୍ରେ ସେମାନେ ବହୁତ ଖୁସି ହେବେ।
ବୋଉମା, ନେଇଯା। ପ୍ରଥମେ ଯାହାଙ୍କର ଉଦ୍ଦେଶ୍ୟରେ ପିଣ୍ଡ ଦେଇଛ, ସେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିଆଡ଼େ ବାଣ୍ଟିକି ଆସ।
ବୋହୂମା ଆସିଲେ।
କଥା ସରିଗଲା।
ବୋହୂମା ଆସିଲେ।
ବୋଉମା ଆସନ୍ତୁ।
ତମେ ଆସ।
ବୋଉମା କାହିଁକି ରହୁଛୁ? ସେ ଯୋଉ ଭାଇ ଭାଉଜକୁ ପିଣ୍ଡ ଭାଇ ଭାଉଜ, ସେ କେବେ ଖରାପ ମଣିଷ ହେଇନଥିବେ, ନିଶ୍ଚୟ ମହତି ମଣିଷ ହେଇଥିବେ। ତୁ ବ୍ୟସ୍ତ ହେଲେ ମୁଁ ନିଜେ ମାଗିକି ଖାଇ ଦେଇକି ଯିବି।
କିଏ ତମେ?
ମା, ଗୋଟେ ଖାଇବା ପାଇଁ କହୁଥିଲି ମା। ମାମୁନି, ଆଉ ତୁ?
ଭାଇ, ତୁ ଏଠି?
ତୁ ଇଏ ପିଣ୍ଡ ବାଢୁଥିଲୁ? ଏ ସନ୍ଧ୍ୟା! ଏଇଥିପାଇଁ ମତେ ଘରୁ ତଡ଼ି ଦଉଥିଲୁ? କେତେ ଆଉ ସହିବୁନୁ? ତୋ ଛାତିଟା ଫାଟି ଯାଉନି? ଆରେ ମାମୁନି! ଆମେ ଏଡ଼ିକିଟେ ହେଇଥିଲୁ, ବାପା ବୋଉ ଚାଲିଗଲେ। କେତେ କଷ୍ଟ କରି, କେତେ ଭୋକ ଉପାସ ହୋଇ ତୋତେ ମୁଁ ପାଠ ପଢି ମଣିଷ କରିଥିଲି। ତୁ ଆଜି ଏହି ପ୍ରତିଦାନ ଦେଲୁ? ଆଉ ଆମେ ଭାଇ ଭାଉଜ ଦିଟା, ଆମେ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ।
ତମମାନଙ୍କୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ମୁଁ ବଞ୍ଚି ଥାନ୍ତୁ କାହିଁକି? କଣ ପାଇଁ ତୁ ବଞ୍ଚି ଥାନ୍ତୁ?
ମୁଁ ବିକାଶକୁ ଭଲ ପାଉଥିଲି, ଏକଥା ମୁଁ ତତେ ସେଦିନ କହିଥାନ୍ତି, କିନ୍ତୁ ତା ପୂର୍ବରୁ ତୁ ସେଦିନ ମର୍ଡର କଲୁ। ତାପରେ ତମେ ଦି ଜଣ ମିଶି ଘରୁ ଚାଲିଗଲ, ଆଉ ତାପରେ
ତାପରଦିନ ବାପୁନି ବି ଘର ଛାଡି ଚାଲିଗଲେ। ଆଉ ଗଲାବେଳେ ଗୋଟେ ଚିଠି ଲେଖିଥିଲା, ଆଉ ସେ ଚିଠି ଲେଖାଥିଲା, ସବୁଦିନ ପାଇଁ ଆମ ଦି ଜଣଙ୍କୁ ସେ ଭୁଲି ଯାଇଛି।
ମୁଁ ଭାବିଥିଲି ତମମାନଙ୍କ ସହିତ ଆଉ କେବେ ବି ଦେଖା ହବନି।
ହେଲେ ପୃଥିବୀଟା ଗୋଲ ଲୋ ମାମୁନି। ଯିଏ ଯୋଉଠି ଯୋଉ କୋଣରେ ଲୁଚିଲେ ବି ଦିନେ ନା ଦିନେ ଆଉ ଥରେ ନିଶ୍ଚୟ ଭେଟ ହେବେ।
ତୁ ଗୋଟେ ଖୁନି। ଏକଥା ଯେତେବେଳେ ବିକାଶ ଜାଣିଥାନ୍ତେ, ସେ କଣ ମତେ ବାହା ହେଇଥାନ୍ତେ? ମୋ ଜୀବନ ପୁରା ବର୍ବାଦ ହେଇଯାଇଥାନ୍ତା।
ବାହାଘରଟା ବଡ଼ ସମ୍ପର୍କରୁ ଆଗ ବଡ଼ ନୁହେଁ ନା? ଆମେ ପରା ସମ୍ପର୍କର ଗୋଟାଏ ସୂତାରେ ବନ୍ଧା। ସେ ସମ୍ପର୍କ ସୂତାକୁ ଏମିତି ଭାବରେ ଛିଡ଼େଇଥିଲୁ, କିଛି ଭଲ କରୁନି, କିଛି ଭଲ କରୁନି ତୁ।
ତାମାନେ ତୁ କଣ ସବୁ ସତ କଥା ବିକାଶକୁ କହିଦେବୁ?
ତୁ ଭୁଲ କଲୁ ବୋଲି ମୁଁ ଭୁଲ କରିବି? ମୋ ପରା ବଡ଼ ଭାଇ। ତୋ ପରି ସାନ ଭଉଣୀମାନେ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ବଡ଼ ଭାଇମାନେ ଶପଥ ନେଇଥାନ୍ତି, ତାଙ୍କ ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିବି ବୋଲି। ଆଜି ସେ ଶପଥଟାକୁ ମୁଁ ଭୁଲିଯିବି କେମିତି? ମାମୁନି ଲୋ, ସତ କହୁଛି, କାଲି ତୋତେ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି।
ତାହେଲେ କଣ କଲେ? କଣ କଲେ? ଆମ ଦି ଜଣଙ୍କୁ ବିଶ୍ୱାସ କରିବ, ସେଇ କଥାଟା କହୁନୁ।
କହୁନୁ।
ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କ ଉଦ୍ଦେଶ୍ୟରେ ବାଢିଥିଲି, ସେ ପିଣ୍ଡ ଖାଇ ତମେ ଦି ଜଣ ମତେ କଥା ଦିଅ, ଏ କଥା ତମେ କାହାକୁ କହିବନି।
ମାନିବୁ ବାବୁନି, ତୋର ଏ କଥାକୁ ନିଶ୍ଚୟ ମାନିବୁ, କିନ୍ତୁ ଆମର ଗୋଟେ ସର୍ତ୍ତ ତୋତେ ବି ରଖିବାକୁ ପଡିବ।
ସତ?
ହଁ, ସତ। ଆଉ ସତଟା ହେଲା, ତୁ ବାଢିଥିବା ଇଏ ପିଣ୍ଡକୁ ତୋ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇ ଦଉ। ସେ ବାଢିଥିବା ପିଣ୍ଡକୁ ତୋ ଭାଇ ଭାଉଜକୁ ଖୁଆଇ ଦିଏ।
ବାବୁନି, ସେ ପିଣ୍ଡକୁ ତ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇଦେ।
ଆରେ ଶୁଣ।
ବାବୁନି,
ଏମିତିକା ଭାଗ୍ୟ ପୁଣି ଆସିବ କାହାର? ମରିବା ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଆସିବ କାହାର? ମରିବା ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ। ନିଜ ସବୁ କାନ୍ଦେ। ଗୁମୁରି ଗୁମୁରି ପାଣି କାନ୍ଦେ, ଗୁମୁରି ଗୁମୁରି ପାଣି କାନ୍ଦେ, ଗୁମୁରି ଗୁମୁରି।